Welcome to my YouTube channel JTS ଅପଡ଼େଟ୍ର ଆଉ ଏକ ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଓସେପା ଗସ୍ତର ନିଷ୍କର୍ଷ, ପ୍ରକ୍ରିୟା ବିଳମ୍ବ କାହିଁକି? 2-3 ଦିନ, ଏଇଟା ହେଉଛି ଏକ ମିଛ ଅନୁମାନ। ମେରିଟ୍ ଲିଷ୍ଟ ଚେଞ୍ଜ ହେବ କି? ଡିଭିର ଆବଶ୍ୟକତା ଅଛି କି? ଡିଷ୍ଟ୍ରିକ୍ଟ ଚେଞ୍ଜ ହେବାର ସମ୍ଭାବନା ଅଛି କି? 20K ଫିଲ୍ଅପ୍ର ସତ୍ୟତା, ନିଯୁକ୍ତି କେବେ? ଆସନ୍ତୁ, ଏହି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଅଛି। ଆଜିର ଓସେପା ଗସ୍ତରୁ ଆମକୁ ଯାହା ଜାଣିବାକୁ ମିଳିଲା ବା ଓସେପାର ଅଥରିଟି ମାନେ ତାଙ୍କର କାର୍ଯ୍ୟକୁ ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ତା ସହିତ ଆମର ଆସିଥିବା ଭର୍ଡିକ୍ଟକୁ ଦେଖି ସେ ତାଙ୍କର କାମ ଗୁଡ଼ିକ କରୁଛନ୍ତି। ଯେହେତୁ ଆମର ଡବଲ୍ ବେଞ୍ଚରେ କେସ୍ ହେଇଥିଲା, ସିଙ୍ଗିଲ୍ ବେଞ୍ଚର ଭର୍ଡିକ୍ଟ ଆସିଲା, ଡବଲ୍ ବେଞ୍ଚରେ ପୁଣି କେସ୍ ହେଲା, ତ ସେଗୁଡ଼ାକ ସେ ବହୁତ ଭଲ ଭାବରେ ଫଲୋ କରିକି ତାର କାମ ସେ କରୁଛନ୍ତି। ଭର୍ଡିକ୍ଟରେ ଆସିଥିବା ସମସ୍ତ ପଏଣ୍ଟକୁ ନଜରକୁ ନିଆଯାଉଛି ଆଉ ସେ ତାକୁ ହିଁ ଦେଖିକି ଆମର ଲିଷ୍ଟ ପ୍ରିପେୟାର କରାଯାଇଛି। ତା ସହିତ ସେ ଲିଷ୍ଟ ପ୍ରିପେୟାର ସହିତ ତାହାକୁ ଆମର ଅନୁମୋଦନ ପାଇଁ ସିଏମ୍ଙ୍କ ପାଖକୁ ପଠାଯାଇଛି। ସିଏମ୍ଙ୍କ ପାଖରେ ଆପ୍ରୁଭାଲ୍ ହେଲା ପରେ ଆମର ଓସେପାକୁ ଆସିବ, ପୁଣି ଓସେପା ତାଙ୍କର କାମ ସେ ଷ୍ଟାର୍ଟ କରିବେ। ତ କହିବାକୁ ଚାହିଁବି କି ପ୍ରକ୍ରିୟା ବିଳମ୍ବ ହେଉଛି କାହିଁକି, ତା'ର ଅନେକ ଗୁଡ଼ାଏ କାରଣ ସବୁ ରହିଛି। ତ ଏହି ପ୍ରକ୍ରିୟା କେବଳ 2-3 ଦିନରେ ସରିଯିବ ବା 2-3 ଦିନରେ ଲିଷ୍ଟ ଆସିଯିବ, ଏଇଟା ହେଉଛି ଏକ ମିଛ ଅନୁମାନ। ମାନେ 2-3 ଦିନରେ ଆସିବା, ଯେତିକି ଆମେ ଯାହା ଜାଣିବାକୁ ପାଇଲୁ, 2-3 ଦିନରେ ଆସିବା ସମ୍ଭବ ନୁହେଁ ବା ଆସିପାରିବ ନାହିଁ। ଯେହେତୁ ସିଏମ୍ଙ୍କର ଆପ୍ରୁଭାଲ୍ ପାଇଁ ସେ 4 ଦିନ ହେବ ପଠାଇଛନ୍ତି, କିନ୍ତୁ ଆପ୍ରୁଭାଲ୍ ହୋଇପାରିନାହିଁ। ତ ଆଜିକାଲି ଭିତରେ ଯଦି ଆପ୍ରୁଭ୍ ହେଇଯାଉଛି, ଦେନ୍ ଆମକୁ 15 ତାରିଖ ଭିତରେ ଲିଷ୍ଟଟି ଆସିଯାଉଛି। ଭଗବାନ କରନ୍ତୁ ସିଏମ୍ଙ୍କ ପାଖରେ ବହୁତ ଜଲ୍ଦି ଆପ୍ରୁଭାଲ୍ ହେଇଯାଉ, ଦେନ୍ ଆମକୁ 15 ତାରିଖ ଭିତରେ ଆମ ଲିଷ୍ଟ ଦେଖିବାକୁ ମିଳିବ ବା ଡ୍ରାଫ୍ଟ ଲିଷ୍ଟଟା ଆସିବ। ଡ୍ରାଫ୍ଟ ଲିଷ୍ଟ ଆସିବା ପରେ ପରେ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ଆମର ମେରିଟ୍ ଲିଷ୍ଟ, ସେଇଟା ଚେଞ୍ଜ ହେବ କି ନାହିଁ। ଦେଖନ୍ତୁ, ଓସେପା ଯେହେତୁ ତାଙ୍କର ଲିଷ୍ଟ ବାହାର କରିଥିଲେ, ଯେଉଁଟା ହେଉଛି ଆମର ମେରିଟ୍ କମ୍ ପ୍ରିଫରାନ୍ସ ବେସିସ୍ରେ ଯେଉଁଟା କରାଯାଇଥିଲା, ଭର୍ଡିକ୍ଟରେ ମଧ୍ୟ ସେଇ ମେରିଟ୍ କମ୍ ପ୍ରିଫରାନ୍ସ କଥା କୁହାଯାଇଛି। ତ ଫାଷ୍ଟ ମେରିଟ୍କୁ ଦେଖାଯିବ, ତାପରେ ପ୍ରିଫରାନ୍ସ, ସେଇ ଅନୁସାରେ ଯେହେତୁ ସଜାଯାଇଥିଲା। ଯେହେତୁ ଭର୍ଡିକ୍ଟ ପରେ ଲିଷ୍ଟ ଆସିବାର କଥା ଆବଶ୍ୟକତା ରହିଛି ବା ଭର୍ଡିକ୍ଟ ଯେହେତୁ ଆସିଲା ଯେ ହଁ, ସେଇ ଲିଷ୍ଟକୁ ଡ୍ରାଫ୍ଟ ଲିଷ୍ଟ କରିବା ପାଇଁ, ତ ସେଇ ଲିଷ୍ଟ ପୁଣି ଥରେ ବାହାରିବ। ତ ସେଥିରୁ ପୁନଶ୍ଚ ସେମାନେ ଡିଭି କରିବା କଥା ପଡ଼ିଛି। ତ ସେଠି ଗୋଟେ ଷ୍ଟେଟମେଣ୍ଟ ଆସିବ ଯେ ଯେଉଁମାନେ ଆମର ସେଇ ଡିଷ୍ଟ୍ରିକ୍ଟରେ କରିଥିଲେ ସେମାନେ କରିପାରିବେ କି ନାହିଁ, କିମ୍ବା ଯଦି ନ୍ୟୁ କିଛି ଆଡ଼୍ ହେଉଛନ୍ତି ସେଥିରେ, ତ ସେମାନଙ୍କୁ ଡକାଯିବ କି ନାହିଁ, ସେଠି ଗୋଟେ ଷ୍ଟେଟମେଣ୍ଟ ଆସିବ। ତ ଡ୍ରାଫ୍ଟ ଲିଷ୍ଟ ପରେ ପରେ ଆମର ଗୋଟେ ଷ୍ଟେଟମେଣ୍ଟ ଆସିବ ଆଉ ସେଇ ଷ୍ଟେଟମେଣ୍ଟକୁ ବେସ୍ କରିକି ହିଁ ଆମକୁ ଡିଭି କଥା ସୂଚନା ଦିଆଯିବ ଯେ ଆମେ ପୁନଶ୍ଚ ଡିଭି ପାଇଁ ଯାଉଛେ କିମ୍ବା ନ୍ୟୁ ଯେଉଁମାନେ ଆଡ଼୍ ହେଲେ ସେମାନେ ଯାଉଛନ୍ତି କି କ'ଣ। ତ ସେଇଟା ଆମର ସେଇ ଷ୍ଟେଟମେଣ୍ଟ ଉପରେ ବେସ୍ କରୁଛି। ତ ଦେନ୍ କହିବାକୁ ଚାହିଁବି, ସମସ୍ତଙ୍କର ହୁଏତ ଡିଭି ପାଇଁ ଡକାଯାଇ ନପାରେ କି କରାଯାଇପାରେ। ତ ଡିଭି ଯଦି ଆଉ ଥରେ ହେଇଯାଉଛି, ଯଦି ଆମର ଜବ୍ଟା ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ଆମେ ଡିଭି ଆଉ ଥରେ କରିବାରେ କିଛି କୌଣସି କମ୍ପ୍ଲେନ୍ କରିବା ନାହିଁ ବୋଲି ମୁଁ ଭାବୁଛି। ତ ଆଉ ଗୋଟେ କଥା କହିବାକୁ ଚାହିଁବି, ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ କି ନାହିଁ। ଯେହେତୁ ଓସେପା ତାଙ୍କ ଲିଷ୍ଟରେ ଭଲସେ ପ୍ରସ୍ତୁତ କରିଥିଲେ ଏବଂ ମେରିଟ୍ କମ୍ ପ୍ରିଫରାନ୍ସ ଅନୁସାରେ ସଜାଡ଼ିଥିଲେ, ତ ଡିଷ୍ଟ୍ରିକ୍ଟ ଚେଞ୍ଜ ହେବାର ସମ୍ଭାବନା ହେଉନାହିଁ। ଆଉ ଗୋଟେ କଥା କହିବି, 20K fill up କଥାର ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆମର 64 ଭର୍ଡିକ୍ଟ ଯେଉଁ ଆସିଛି, ସେଥିରେ ଯେଉଁ 64 ପଏଣ୍ଟରେ ABC ବା ତାକୁ ସବ୍ ପଏଣ୍ଟ କରିକି ଯେଉଁ ମେନସନ୍ କରାହେଇଛି, ସେଠି ଆମର ମେନସନ୍ କରାହେଇଛି, ଫାର୍ଷ୍ଟ ପଏଣ୍ଟରେ ଯେଉଁଟା ଅଛି ସେଇଟା ହେଉଛି ଓସେପା ମାନେ ମେରିଟ୍ ପିଲାଙ୍କ ପାଇଁ। ସେକେଣ୍ଡରେ ଯେଉଁଟା ଅଛି ସେଇଟା ହେଉଛି ନନ୍ ସିଲେକ୍ଟେଡ଼ ପିଲାଙ୍କ ପାଇଁ। ଦେନ୍ ଥାର୍ଡ଼ରେ ଯେଉଁ ପଏଣ୍ଟଟା ଆମର ଆସିଛି, ସେଇଟା ହେଉଛି ପିଟିସନରଙ୍କ ପାଇଁ। ତ ଫାର୍ଷ୍ଟ ପଏଣ୍ଟରେ ଯେଉଁଟା ଅଛି, ଫାର୍ଷ୍ଟ ପଏଣ୍ଟରେ ସେମାନେ ମେରିଟ୍ ପିଲାଙ୍କର ଲିଷ୍ଟ ବାହାର କରିସାରିଲା ପରେ ବା ମେରିଟ୍ ପିଲାଙ୍କର ଜଏନ୍ ପରେ, ସେକେଣ୍ଡରେ ତାଙ୍କୁ ସେଇଟା ସେମାନେ ଜଏନିଂ ଯେଉଁମାନେ ହେଇଗଲେ, ସେ ରିପୋର୍ଟଟା ତାଙ୍କୁ ପୁନଶ୍ଚ ତାଙ୍କୁ ଦେଖେଇବାର ଅଛି। ଦେଖେଇ ସାରିଲା ପରେ ଦେନ୍ ତାଙ୍କର ସେ ନନ୍ ଜଏନିଂ ପାଇଁ ସେକେଣ୍ଡ ଥାର୍ଡ଼ ଲିଷ୍ଟ କାଢ଼ିବେ ଏବଂ କାଢ଼ିବା ସହିତ ଆମର 18,700 ସମଥିଙ୍ଗ ଯେଉଁ ପୋଷ୍ଟ ଥିଲା, ସେଇଟା ପୁରା ସମ୍ପୂର୍ଣ୍ଣ ଫିଲ୍ଅପ୍ ହେବା ଯାଏଁ ସେ ଲିଷ୍ଟ ତାଙ୍କର କାଢ଼ିବେ। ଆଉ ଥାର୍ଡ଼ ପଏଣ୍ଟରେ ଯେଉଁଟା ମେନସନ୍ ଅଛି ପିଟିସନରମାନଙ୍କ ପାଇଁ, ତ ପିଟିସନର ଯେଉଁମାନେ ଥିଲେ, ଯଦି ସେମାନଙ୍କ ଭିତରୁ ମାନେ ସେମାନେ ସେତିକି କଟଅଫର ଯୋଗ୍ୟତା ହାସଲ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଜବ୍ ମିଳିବ। ସୁନ୍ଦର ଭର୍ଡିକ୍ଟ, ଯେଉଁଠିକି ଆମର ସିଲେକ୍ଟେଡ଼ ଏବଂ ନନ୍ ସିଲେକ୍ଟେଡ଼ ଏବଂ ଆମର ପିଟିସନରଙ୍କ ମାନଙ୍କ କଥାକୁ ଚିନ୍ତା କରାଯାଇ ଏତେ ବଢ଼ିଆ ରାୟ ଯେତେବେଳେ ଦିଆଯାଇଛି, ନିହାତି ଏହା ହେଉଛି ଏକ ବହୁତ ସୁନ୍ଦର ରାୟ।
ଆଉ କହିବାକୁ ଚାହିଁବି, ନିଯୁକ୍ତି କେବେ? ଦେଖନ୍ତୁ, ଯେହେତୁ ଆମର ରିଜଲ୍ୟୁସନ୍ ଅନୁସାରେ ଯେମିତି ଆମର ମେନସନ୍ ଥିଲା ଯେ ଜିଲ୍ଲା ପରିଷଦଙ୍କ ପାଖରେ ସେଇଟା ଆମର 15 ଦିନ ଯିବ, ତ ଏଇ ହିସାବରେ ଦେଖିବାକୁ ଗଲେ, ଦେଖନ୍ତୁ, ଡ୍ରାଫ୍ଟ ଲିଷ୍ଟ ଆମର ଯେବେ ବି ଆମର ସିଏମ୍ଙ୍କ ପାଖରେ ଯେବେ ବି ଆପ୍ରୁଭାଲ୍ ହେଇଗଲା, ଦେନ୍ ଡ୍ରାଫ୍ଟ ଲିଷ୍ଟଟାକୁ ଆମେ ଦେଖିପାରିବା ୱେବସାଇଟ୍ରେ। ଡ୍ରାଫ୍ଟ ଲିଷ୍ଟରେ ଆସିଲା ପରେ ପରେ ସେଟାକୁ ପୁଣି କ'ଣ କରାଯିବ ନା, ତାର କିଛି ଦିନ ପାଇଁ, 2 ଦିନ ପାଇଁ ଟାଇମ୍ ଦେବେ, ଯେଉଁଟା ହେଉଛି ଆସିବ ଡିଭି ପାଇଁ ଆମର ଆସିବ। ତ ଡିଭିରେ ଯେଉଁ ଭଳିଆ ମେନସନ୍ ହେଇଥିବ, ସେଇ ଅନୁସାରେ ଯେଉଁମାନଙ୍କ ପାଇଁ ଲେଖାଯାଇଥିବ ସେମାନଙ୍କୁ ଡିଭି ଡକାଯିବ, କିମ୍ବା ହୁଏତ ଅଲ୍ ମାନଙ୍କ ପାଇଁ ଡକାଗଲେ ଅଲ୍ ମାନଙ୍କ ପାଇଁ ଯିବାକୁ ପଡ଼ିବ। ତ ଦେନ୍ ସେଥିପାଇଁ 2 ଦିନ ଲାଗିଯାଇପାରେ। ତାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଟା ପୁଣି କିଛି ଟାଇମ୍ ଯିବ, 2 ଦିନ ଧରନ୍ତୁ। ଏମିତି ହିସାବରେ ଦେନ୍ ଆମର ଯେଉଁଟା ଡିଭି ପାଇଁ ନିହାତି ଭାବରେ 5 ଦିନ ରଖାହେଇଥିବ କି 4 ଦିନ ରଖାହେଇଥିବ ଏପରିକା। ଦେନ୍ ଆମର ଯେଉଁଟା ଜିଲ୍ଲା ପରିଷଦଙ୍କ ପାଖରେ ଯେଉଁ 15 ଦିନ ରହିବାର ଥିଲା, ସେଇଭଳିକା ଭାବରେ ସେଇ ପ୍ରୋସେସ୍ରେ ହେବ। ତ ସେଇ ହିସାବରେ ମନେକର ଡ୍ରାଫ୍ଟ ଲିଷ୍ଟ ଯେବେ ବି ଆସୁଛି, ତାର ଠିକ୍ 30 ଦିନ କିମ୍ବା 35 ଦିନ ଭିତରେ ଆମର ଜଏନିଂଟା ହେଇଯାଉଛି। ତ ଏହି ହିସାବରେ ଦେଖିବାକୁ ଗଲେ ଆମର ଅଗଷ୍ଟ ମାସ ହୋଇଯାଇପାରେ କିମ୍ବା ଜୁଲାଇ ମାସର ଲାଷ୍ଟ ୱିକ୍ ବି ହେଇପାରେ। ଲାଷ୍ଟ ୱିକ୍ ସମ୍ଭବ ନୁହଁ, ସେ ଅଗଷ୍ଟ 10 15 ଭିତରେ ଆମର ଜଏନିଂଟା ହେବ। ତ ଏତିକି କହିବାକୁ ଚାହିଁବି, ପ୍ରକ୍ରିୟାଟି ପାଇଁ ବହୁତ ଗୁଡ଼ାଏ ପ୍ରୋସେସ୍ ଜାରି ରହିଛି ଏବଂ ଭର୍ଡିକ୍ଟ ଆସିଲା, ତା ସହିତ ଆମର କେସ୍ ଗୁଡ଼ା ହେଇଗଲା। ତ ସେଗୁଡ଼ାକର ତଦାରଖ କରିବାକୁ ଯାଇ ବା ସେଗୁଡ଼ାକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିବାକୁ ଯାଇକି ଆମର ପ୍ରୋସେସ୍ରେ ଟିକେ ବିଳମ୍ବ ହେଉଛି। ତ ଆମକୁ ଧୈର୍ଯ୍ୟ ରହି ସବୁକିଛି ସହିବାକୁ ପଡ଼ିବ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଅପଡ଼େଟ୍ ନେଇ ନୂଆ ଏକ ଭିଡ଼ିଓରେ ମୁଁ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆପଣମାନେ ଭଗବାନଙ୍କୁ ଧ୍ୟାନରେ ରଖନ୍ତୁ ଆଉ ନିହାତି ଭାବରେ ଏ ସମୟ ନିହାତି ବହୁତ ଜଲ୍ଦି ସରିବାକୁ ଯାଉଛି। ଧନ୍ୟବାଦ ଜଣାଇବି ପଙ୍କଜ ସାର୍ ଏବଂ ଅନିଲ ଭାଇଙ୍କୁ ଏସବୁକୁ ଏତେ ସୁନ୍ଦର ଭାବରେ ସମ୍ପାଦନ କରିଥିବାରୁ। ତା ସହିତ ଭଗବାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।